ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟ ଅଙ୍ଗନୱାଡି ସଂଘର ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଅଧୀନସ୍ଥ ଅଲ୍ ଓଡ଼ିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରେରଣ କରିଛନ୍ତି। ଅଙ୍ଗନୱାଡି କର୍ମୀଙ୍କ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଅଙ୍ଗନୱାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ମିନି ଅଙ୍ଗନୱାଡି ଉଚ୍ଛେଦ କରି ମିନି ଅଙ୍ଗନୱାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନୱାଡି କର୍ମୀର ମାନ୍ୟତା ପ୍ରଦାନ, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଏବଂ ପେନ୍ସନ୍ ମାସିକ 5000 ଟଙ୍କା ପ୍ରଦାନ, ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହ ପରିବାରର ଜଣକୁ ଚାକିରି ପ୍ରଦାନ, ଗାଁ କଲ୍ୟାଣ ସମିତିରୁ ଅଙ୍ଗନୱାଡି କର୍ମୀଙ୍କୁ ବାଦ ଅଙ୍ଗନୱାଡି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ ଏବଂ 50% ଅଙ୍ଗନୱାଡି କର୍ମୀଙ୍କୁ ପଦୋନ୍ନତି ପ୍ରଦାନ। ଏ ସଂକ୍ରାନ୍ତରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଥିବା ସଂଘ ସାଧାରଣ ସମ୍ପାଦିକା ଝୁନୁପମା ଶତପଥୀ ପ୍ରକାଶ କରିଛନ୍ତି।
ସୁକାନ୍ତି ପାଢ଼ୀ, ଆମର ଗିରିସୋଲା ସେଣ୍ଟର 1। ହେଲେ ସରକାର ଆମକୁ କେତେ ଦିନ ଏମିତି ଭୁଆଁ ଚଲେଇଥିବେ? ଆମେ ତ ପୁଣି ସବୁ କାମରୁ ଯେଉଁଦିନ ଆମର ସେଣ୍ଟରରେ କାମ ରହିଥାଉଛି, ଏ ଯେଉଁ VHND ବା ଇମ୍ୟୁନାଇଜେସନ୍, ସବୁଦିନ ପାଇଁ ଆମେ ସକାଳୁ ମାନେ 4ଟା ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର କେତେବେଳେ ହେଲେ ଫେସିଲିଟି ମିଳିବାକୁ ନାହିଁ। ତାପରେ ଯେଉଁ ପଇସା ଦେଉଛନ୍ତି, ନା ଖଡ଼ିକି ନା ପେଢ଼ିକି, କେଉଁଠି ହେଲେ ମଧ୍ୟ କୌଣସି ମୂଲ୍ୟରେ ଆସିପାରିଲା ନାହିଁ। ଦିନ ଯାକ ହେଲେ ଆମେ ପରିବାର, ଆମର ଛୁଆ ପିଲା ସମସ୍ତେ କେମିତି ବଞ୍ଚିବେ? ଦିନକୁ ଆମେ ପାଉଛୁ ପ୍ରାୟ 100, 125 ଟଙ୍କା। 300 ଟଙ୍କାରୁ କମ୍ ହେଲେ ଗୋଟେ ମଜୁରୀ ଗୋଟେ ଯାଇକିରି କାମ ଖଟି ପାରୁନାହିଁ। ତେଣୁ ମୁଁ ଆଉ କ'ଣ କହିବି? ସରକାର ତ ଆମର ଜମା ବୁଝୁନାହାନ୍ତି। ଆଉ ଆମକୁ ଏତିକି ନିବେଦନ ଯେ ଆମକୁ ସରକାର ମାନ୍ୟତା ଦିଆଯାଉ କିମ୍ବା ଆମର ଏତିକି ଦାବି ପୂରଣ ରହୁ, ଆମେ ତାଙ୍କ ପାଖରେ ଚିର ଉପକୃତ ହବୁ।
ମୁଁ ହେଉଛି ବେଲଗୁଣ୍ଠା ବ୍ଲକର ଧୁମୁଛାଇ ସେକ୍ଟରର ଇଙ୍ଗିନାଟି ପଞ୍ଚାୟତର ଉସ୍ତପଲ୍ଲୀ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସୁମତି ମିଶ୍ର।
କଣ କହିବେ, ଆଜି ଯୋଉ ବସିଛନ୍ତି IDC office ପାଖରେ, କଣ?
ମୋର ଆମ ସରକାର, ସେ ଆମ ସରକାର ନା ଆଉ କାହା ସରକାର? ଆମେ ତାଙ୍କରି ପିଲା। ଓଡ଼ିଶା ଆମର ମୁଖ୍ୟମନ୍ତ୍ରୀ ସରକାରଙ୍କୁ ମୁଁ ନମସ୍କାର, ପ୍ରତି ନମସ୍କାର କରୁଛି। ଆମେ କ'ଣ ନ କାମ କରୁଛୁ ସରକାରଙ୍କର? ଆମେ ଯେତିକି କାମ କରୁଛୁ, ଆମକୁ ଯଦି ଛାଡ଼ିଦେବେ ସରକାର ଦୁର୍ବଳ ହେଇଯିବେ ନିଶ୍ଚିନ୍ତ। ଏଇଟା ପ୍ରତି କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀ, ବିଏଲଓ କାମ କୁହ, ମାନେ ଗର୍ଭବତୀରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଆମେ ସାମିଲ ହଉଛୁ। ତଥାପି ଆମର ଅନୁରୋଧ ରକ୍ଷା କରୁନାହାନ୍ତି, ଆମର ଉଚିତ ପ୍ରାପ୍ୟ ଆମକୁ ଦଉନାହାନ୍ତି। କାହିଁକି? ଆମକୁ ଯୋଉ ମୋବାଇଲ ଦେଇଛନ୍ତି ସରକାର, କୁକୁରକୁ ରୁଟି ଫୋପାଡ଼ିଲା ଭଳିଆ ଦେଇଛନ୍ତି। ସେ ମୋବାଇଲ କିଛି ବି ହଉନି। ଦୁନିଆ ଆପ୍, ବିଏଲଓ କାମ, ଏଇଟା ସେଇଟା, ଦୁନିଆ ଆପ୍ ଖୋଲିକି ପୁରା ଗରମ ହେଇଯାଉଛି। ଯେତେବେଳେ ମୋବାଇଲଟା ଫାଟିଯିବ, ଆମେ ମରୁ ନା ବଞ୍ଚିବୁ? ସେ ମୋବାଇଲ ନ୍ୟୁନ ପ୍ରକାର ଦେଇଛନ୍ତି। ପୋଷଣ କ'ଣ? ଆମେ ତ ଆପଣ ଆମକୁ ସେବା ଖାଦ୍ୟ ଦେଲେ, ଆମେ ଯୋଗେଇଲୁ ଲୋକଙ୍କ ପାଖରେ। ମୋବାଇଲ ପୋଷଣ କରିକିରି ଆମର ସବୁ ଜିନିଷ ଆମର ଡ୍ୟାମେଜ ହେଇଗଲାଣି, ମାନେ ଆମ ମୋବାଇଲ ଖରାପ ହେଇଗଲାଣି। କମ ଦିନରେ ସେ ମୋବାଇଲ ଲୋଡ ନଉନି। ତାପରେ ସବୁ ଆପ୍ ଖୋଲିଲା ଆସି ଗୋଟେ ମୋବାଇଲ ଖରାପ ହେଇଗଲାଣି। କମ ରେଟରେ ଦେଇଛନ୍ତି, ଆମ ଟଙ୍କା ଦେଇ ଦେଇଥିଲେ ଆମେ ଭଲ ମୋବାଇଲ ମିଶେଇକିରି ଆମେ କିଣିଥାନ୍ତୁ।
ମୋ ପରିଚୟ ହେଉଛି, ମୁଁ ବେଲଗୁଣ୍ଠା ଇଏର ପ୍ରେସିଡେଣ୍ଟ କବିତା କୁମାରୀ ସାହୁ, ବ୍ଲକର ୟୁନିୟନ ଅଙ୍ଗନବାଡ଼ି କର୍ମୀର। ଆମର ଦାବି ଅଛି, 2018 ସମୟରେ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ମାନେ ଚାକିରିରୁ ବାହାର କରାଯାଇଥିଲା, ସେମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଆଉ ଆମର ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ 18,000 ଦରମା, ସହାୟିକାମାନଙ୍କୁ 9,000 ଦରମା ଦିଆଯାଉ, ଆମର ଦାବି ଅଛି। ପୁଣି ଆମର ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ଅଙ୍ଗନବାଡ଼ି ସେଣ୍ଟର କରାଯାଉ, ସେମାନଙ୍କୁ ହେଲ୍ପର ସହାୟିକା ଦିଆଯାଉ ବୋଲି ସେଇଟା ବି ଆମର ଦାବି ଅଛି। ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ସହାୟକ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନସନ୍ ମାସିକ 5000 ଟଙ୍କା ପ୍ରଦାନ କରାଯାଉ। କର୍ମଚାରୀ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ସହିତ ପରିବାରଙ୍କୁ ଜଣଙ୍କୁ ଚାକିରି ଦିଆଯାଉ। ଯେକୌଣସି ଅଙ୍ଗନବାଡ଼ି କର୍ମୀ ଆମର ମରିଗଲା ପରେ ତାଙ୍କ ପରିବାର ଭିତରେ ତାଙ୍କୁ ଚାକିରି ଦିଆଯାଉ ବୋଲି ଆମର ଦାବି ରଖାଯାଇଛି। ଗାଁ କଲ୍ୟାଣୀ ସମିତିରୁ ଅଙ୍ଗନବାଡ଼ି କର୍ମୀକୁ ବାଦ ଦିଆଯାଉ। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ।